ପ୍ରଭୁ ପଶୁପତି ପାର୍ବତୀ ରମଣ ହେ ଦେବ ଜ୍ୟୋତି। ଜୟ ପ୍ରଭୁ ପଶୁପତି ପାର୍ବତୀ ରମଣ ହେ ବ୍ରହ୍ମଜ୍ୟୋତି। ତୋର ପାଦରେ କରେ ବିନତି, ଜୟ ଜୟ ହେ ମହେଶ୍ୱର। ଜୟ ଜୟ ହେ ମହେଶ୍ୱର।
ଆଉ ଜୟ ଲୋ ମାତ ମଙ୍ଗଳା, କଣ୍ଠେ ବସି ପଦ କରିବୁ ଖେଳା। କେଲୁଣି ମୁଁ କରୁଅଛି ଖେଳା, ପାଦେ ତୋର ବନ୍ଦନା କରି। ଦୁଃଖ ନାଶିନେ ତୁମରି, ପାଦେ ତୋର ବନ୍ଦନା।
ଖଣ୍ଡରେ ପଡ଼ି ହର ପାଦରେ ତୁମର କରେ ଜୁହାର। କେଳା କେଲୁଣି ହେଲୁ ବାହାର, ଆହେ ପ୍ରଭୁ ହେ ବିଶ୍ୱନାଥ। ଚରଣେ ଧରୁଛୁ ହସ୍ତ, ଆହେ ପ୍ରଭୁ ହେ ବିଶ୍ୱନାଥ।
ହ୍ୟାଲୋ, କେ ଘର ପୁଅ? ସରକାର ନିୟମ କରିଛନ୍ତି, ସର୍ପ ଖେଳା ହେଇପାରିବ ନାହିଁ। ସରକାରଙ୍କ ନିୟମ ବିରୁଦ୍ଧରେ ଆମେ ଯାଇପାରିବା ନାହିଁ। ସର୍ପ ଯଦି ଧରିବେ, ନେଇ ଜଙ୍ଗଲରେ ଛାଡ଼ିବେ। ତେଣୁ ସର୍ପ ଖେଳା ବନ୍ଦ। ନାଟ ନହେଲେ ଭାଟ, ନହେଲେ ପୁରିବ କେମିତି ପେଟ? ତେଣୁ ନାଟ କରିବ ନା ଭାଟ କରିବ? ପେଟ ପୁରିବା ପାଇଁ ମୁଁ ଗୋଟେ ଉପାୟ କହୁଛି। ତୁମେ ଜନସେବା କଲେ ବା ନରନାରାୟଣଙ୍କ ସେବା କଲେ ତୁମ ପେଟ ପୁରିବ। ତମେ ଆସିଥିଲ ଏଇ ଗ୍ରାମକୁ, ଆସିଲା ବେଳକୁ ବାଟରେ ଦେଖିଲ ଗୋଟିଏ ନଦୀ। କଣ ପଡିଛି? ନଦୀ। ନଦୀ ଖଣ୍ଡିରେ ଜଣେ ଲୋକ ଶୋଇଛି। ଦେଖିଲ? ହ୍ୟାଲୋ, ଦେଖିଲ, ଲୋକଟି କୁ ସର୍ପ ଦଂଶନ କରିଛି, କିନ୍ତୁ ଲୋକଟି ବଞ୍ଚିଛି, ବଞ୍ଚିଯିବ। ତେଣୁ କଣ ହେଇଛି ନା, ସର୍ପ ନଦୀ ପାର ହେଇ ଆର ପଟେ, ନଦୀ ପାର ହେଇ ଆର ପଟେ। ତେଣୁ ତୁମେ ମନ୍ତ୍ର ପଢିଲେ ନଦୀ ଆର ପଟୁ ନାଗ ଆସିବ, ଆକୁ ବିଷ ଛାଡ଼ିଲେ ସିଏ ବଞ୍ଚିବ। ଦିଅ, ଲୋକକୁ ପ୍ରକାର କର।
ଏ ଉଡ଼ିଗଲା ଭାନୁ, ପଡ଼ିଗଲା ଛାଇ। ଏ ଉଡ଼ିଗଲା ଭାନୁ, ପଡ଼ିଗଲା ଛାଇ। ଈଶ୍ୱର ବୋଲନ୍ତେ, ପାର୍ବତୀ ପୁଛନ୍ତେ, ଏ ନ କାଟିବୁ ସାପ ତୁହି, କେଣିକି ଗଲୁ ତିନି ଫୁଟି କରେ ରହି। ଆରେ ବିଷ ଝଡ଼ିବୁ ଝଡ଼ିବୁ। ଏ ତ୍ରିଶୂଳ ଧରି ବିଜେ କଲା ଯୋଉ, ଏ ତ୍ରିଶୂଳ ଘେନି ବିଜେ କଲା ଯୋଉ, ଏ ତ୍ରିଶୂଳ ଘେନି ବିଜେ କଲା ଯୋଉ, ବ୍ରହ୍ମ ଉଡ଼ାଣେ ବିଷ ଉଡ଼ିଗଲା ତହୁଁ। ଉଡ଼ୁ ଉଡ଼ୁ।
ଧନ୍ୟବାଦ। ନୂଆ ହେଲା ବେଳକୁ ତାକୁ ଟିକେ ଅଡୁଆ ଲାଗୁଛି, ଆଉ ଦିଟା ଷ୍ଟେଜ ବେଳକୁ ତମର କମ୍ପ୍ଲିଟ ହେଇଯିବ। ଏ ପୁଅ, ତମେ କଣ କରିଛ ଜାଣିଛ? ଏ ଗାଁ ମୁଣ୍ଡରେ ଆସି ପହଞ୍ଚିଲା ବେଳକୁ ଦେଖିଲ ଗୋଟେ ଗଛ ମୂଳେ ଜଣେ ଲୋକ ଶୋଇଛି, ତାକୁ ସର୍ପ ଦଂଶନ କରିଛି। ତୁମେ ହାତ ମାରିଲ, ଜୀବ ବଞ୍ଚିବ। ଭଗବାନଙ୍କୁ ସ୍ମରଣ କରି ତୁମେ କଣ କଲ? ସେ ଲୋକକୁ ବଞ୍ଚିବା ପାଇଁ ଚେଷ୍ଟା କଲ, କିନ୍ତୁ ନାଗ ଯାଇ ଗଛ ଉପରେ, ନାଗ ଯାଇ ଗଛ ଉପରେ। ତୁମେ ମନ୍ତ୍ର ପଢିବ, ନାଗ ଖସିବ ଗଛରୁ, ଆସିକି ତା ବିଷ ଟାଣିଲେ ସିଏ ବଞ୍ଚିବ। ଲୋକ ତୁମକୁ ସାହାଯ୍ୟ କରିବେ। ଦିଅ। କିରେ ପଦ୍ମ ତୋଳା ଗୀତ ଗାଇ, ଏ ପଦ୍ମ ତୋଳା ଗୀତ ଗାଇ, ନାଗେଶ୍ୱର ମନ୍ତ୍ର ଦେଲି ବଜାଇ। ବିଷ ହରଣ କରିବା ପାଇଁ ମହାନାଗ ଉପରେ ଥାଇ। ମନ୍ତ୍ର ପଢିଲେ ଆସିବ ସେହି ମହାନାଗ ଉପରେ ଥାଇ। ଗୌରୀ କାମାକ୍ଷା ଦେଶୁ ମନ୍ତ୍ର ଶିଖିଅଛି ସର୍ପ ବିଷକୁ। ଗୌରୀ କାମାକ୍ଷା ଦେଶୁ ମନ୍ତ୍ର ଶିଖିଅଛି ସର୍ପ ବିଷକୁ। ପଦ ପଡ଼ିଲେ ହରଣ ଦାସୁ ମୋର ମନ୍ତ୍ର କାଟ୍ୟ ସେହି। ଶିବ ସୀତା ଶିଶେ ଅଛଇ, ମୋର ମନ୍ତ୍ର କାଟ୍ୟ ସେହି। ଶିବ ଆଶିଷରୁ ଜାଣ ବିଷ ହୋଇ ରହିଯିବ କାରଣ। ଆସ୍ତିକରାଣ ଦେଉଛି ପୁଣ ମନ ଜୟ କର ଯେ। ବିଷ ସଠିକେ ରହିବ ନାହିଁ, ନାଶ ହେବ ଆଜି ଯେ ସେହି। ଧନ୍ୟବାଦ। ଉଠ। ଗଳି ଆଉ ସମ୍ଭବ ନାହିଁ ଝିଅ। ନଅଟା ନାଚିବ କି? ନଅଟା ନାଚିବ କୁହ, ମୁଁ ନଚେଇ ଦେବି, ମୋର କିଛି ଅସୁବିଧା ନାହିଁ। ହେଲା, ଅଲଗା ଆପଣମାନେ ଯିବେ, ଆପଣଙ୍କ ଦାନା ପାଣି କଥା ଆଉ ଅଧଘଣ୍ଟା ଭିତରେ ସାରିଦେବା। ହେଲା, ଠିକ ଅଛି। ପ୍ରଶ୍ନଟିଏ ଦବା ଆପଣମାନଙ୍କୁ। ଠିକ ଅଛି, ଗୋଟିଏ ପ୍ରଶ୍ନଟିଏ ଦବା। ଢେଙ୍କାନାଳରେ ନାଗ ସଭ୍ୟତା ର କେଉଁଠି ତାଙ୍କ ରାଜଧାନୀ ବା ଗ୍ରାମ ବା କେଉଁଠି?
ଆଉଥରେ।
ନାଗ ସଭ୍ୟତା ର ରାଜଧାନୀ ବା ତାଙ୍କ ରାଜମହଲ କେଉଁଠି? ଢେଙ୍କାନାଳରେ ନଗରୀ, ନାଗ ସଭ୍ୟତାଙ୍କ ନଗରୀ ଢେଙ୍କାନାଳ କେଉଁଠି?
କପିଳାସ।
ଅନନ୍ତ ନାଗ।
ଆପଣ?
ସାର୍, ସପ୍ତଶଯ୍ୟା।
ଆପଣ ସସମ୍ମାନ ବିଦାୟ ନିଅନ୍ତୁ। ନେକ୍ସଟ ପୁଣି ମଜା ଜିନିଷ ପଚାରିବା, ଏଇ ଜିନିଷ ପଚାରିବି ନେକ୍ସଟ ପିରିୟଡ଼ରେ ସବୁ ବା।